Guys, welcome to another vlog. So ଆଜିର ବ୍ଲଗ୍ରେ ଆପଣମାନେ ଦେଖିବେ R15 version 3, ତାର ଲଙ୍ଗ୍ ସାଇଜ୍ ଅଣ୍ଡର ବେଲି ଆଜି ଇନଷ୍ଟଲ୍ କରିବା ପାଇଁ ଯିବି। ତ କାଲି ଯାଇକିନା ତାର ଫ୍ରଣ୍ଟ ୱିଣ୍ଡସିଲ୍ଡ ଡବଲ୍ ବବଲ୍ ପକାଇ ଦେଇଥିଲି ଆଣ୍ଡ ରିୟରରେ ତାର ବାଜାଜ କେଟିଏମ୍ର ଯେଉଁଟା ଜେନୁଇନ୍ ଯେଉଁ ଇଣ୍ଡିକେଟର ଥାଏ, ସେଇଟାକୁ ବି ଇନଷ୍ଟଲ୍ କରିଦେଇଛି। ଆଉ ସେଥିରେ ମୁଁ ହାଜାର୍ଡ଼ ଫ୍ଲାସର କରିଦେଇଛି, ଯେଉଁଟାକି ଇନବିଲ୍ଡ ଯେଉଁଟା ଆମର ଇଣ୍ଡିକେଟିଂ ଯେଉଁ ସୁଇଚ୍ ହୁଏ, ସେଇଟାରେ ହିଁ ସେଥିରେ ୟୁଜ୍ ହେବ। ଆଉ ଫ୍ରଣ୍ଟରେ ହ୍ୱାଇଟ୍ ଲାଇଟ୍ ଲଗେଇଛି, କାରଣ ଫ୍ରଣ୍ଟ LED ଲାଇଟ୍କୁ ସେ ଲାଇଟ୍ ପୁରା ରାତିରେ ମାଚ ଲୁକ୍ ଦେବା ପାଇଁ। ଏଣ୍ଡ ଆଜି ଯିବା, ତାର ଟ୍ୟାଙ୍କର କଭର୍ ମଗେଇଥିଲି, ସେଇଟା ପଳେଇ ଆସିଛି। ଏଣ୍ଡ ତାର ଲଙ୍ଗ୍ ସାଇଜ୍ ଅଣ୍ଡର ବେଲି ପଳେଇ ଆସିଛି, ଗ୍ଲୋସି ବ୍ଲାକ୍ କଲର୍। ସୋ ଏବେ ଯାଇକିନା ସେଇଟାକୁ ଇନଷ୍ଟଲ୍ କରିବା। ସେତିକି ଷ୍ଟେଟ୍ ପୁରା ଓକେ କଣ୍ଡିସନ୍। ୟାର ଟିକେ କାମ ଅଛି, ଦେଖିବ ଯେ ଗାଡ଼ି ଥୋଇଥିଲେ ଏମିତି ଗାଈ ଫାଇ ଆସିନା ଇଣ୍ଡିକେଟର ବି ଭାଙ୍ଗିଦେଲେଣି। ଏଥିରେ ଆଲୟ ହ୍ୱିଲ୍ ବି ଇନଷ୍ଟଲ୍ କରିଦେଇଛି, ଦେଖିପାରୁଥିବେ। ଏମିତି କିଛି ତାର ଲୁକ୍ ଅଛି, ପୁରା ମାଚ ଲୁକ୍ ଆସିଲା ଭାଇ। ୟାର ଯେଉଁ ଟ୍ୟାଙ୍କର ଯେଉଁ କରିଛି ନା AK-47, ଗାଡ଼ିର ଲୁକ୍ ହିଁ ସେ ଆଣି ଦେଉଛି। ଆଉ ରହିଲା ଆମର ମନଷ୍ଟର, ଦେଖିପାରୁଥିବେ ହଲ୍କ, ସରି, ୟା ନାଁ ହେଲା ଥର୍ ଭାଇ, ୟା ଥର୍ ଦେଇଛି। ସୋ ଦେଖିପାରିବେ, ୟାର ବି ଅଣ୍ଡର ବେଲି ଏବେ ରିମୁଭ୍ ହେବ। ଏଇଟା କମ୍ପାନୀ ଅଣ୍ଡର ବେଲିରେ ଦେଖନ୍ତୁ, ଏଇଟା ୟାମା ଲୁପ୍ ଦେଖିବ, ସ୍କ୍ରାଚ୍ଟା ଯେଉଁ ଅଛି, ଏଇଟା ମୁଁ ପକେଇଥିଲି। ଏଇଠି ଦେଖନ୍ତୁ, ଏଇଟା ୟାମା ଲୁପ୍ ଯେମିତି, ସେଇଟା ବି ସେମିତି ପକେଇବ। ଏଇଟା ଯେମିତି ଗ୍ରାଫିକ୍ସ ଅଛି, ସେଇଥିରେ ସେମ୍ ଗ୍ରାଫିକ୍ସ ପକେଇବି। ମନଷ୍ଟର ଏନର୍ଜି ତଳେ ବ୍ଲୁ ଟିକେ ଯେମିତି ଅଛି, ଏଇଟା ଲଙ୍ଗ୍ ଏତିକି ଲଙ୍ଗ୍ ପଳେଇ ଆସିବ। ୟାର ଯେଉଁ ଅଣ୍ଡର ବେଲିଟା ଏଇଠୁ ଏତିକି ଅଛି ନା, ୟାର ଅଣ୍ଡର ବେଲିଟା ପୁରା ଏତିକି ପଳେଇ ଆସିବ, ଅଲମୋଷ୍ଟ ଏତିକି, ମାନେ ସେ ଫୁଟରେଷ୍ଟ ତଳକୁ ଆହୁରି ପଳେଇ ଆସିବ। ଭାବି ପାରୁଥିବେ କେତିକି ଲଙ୍ଗ୍, ପୁରା ବିଗ୍ ସାଇଜ୍। ୟାର ଚାରିଟା ସାଇଜ୍ ଆସିବ, ଏଇଟା ମୁଁ ସବୁଠୁ ଲାର୍ଜେଷ୍ଟ ଯେଉଁଟା ସେଇଟା ସେଇ ସାଇଜ୍ଟା ପକେଇବି। ଆଉ ଦେଖିପାରୁଥିବେ, ୟାର ଫ୍ରଣ୍ଟ ୱିଣ୍ଡସିଲ୍ଡଟା ଡବଲ୍ ବବଲ୍, ଗାଡ଼ିର ଲୁକ୍ ଇନହାନ୍ସ ବହୁତ ହେଉଛି। ଆଉ ଦେଖିପାରୁଥିବେ ଏଠି ତ ଏଇଟାରେ ମୁଁ ହାଜାର୍ଡ଼ ଫ୍ଲାସର ବି ଇନଷ୍ଟଲ୍ କରିଦେଇଛି, ଦେଖିପାରୁଥିବେ, ଷ୍ଟିକର ବି ଲାଗିଯାଇଛି। ଅଲ୍ ଟାଇମ୍ ଲିକ୍ୱିମୋଲିର ତାର ୟୁଜ୍ ହେଉଛି ଇଞ୍ଜିନ୍ ଅଏଲ୍ ପରଫର୍ମାନ୍ସ କିଟ୍। ଏଣ୍ଡ ତାର ବ୍ୟାକ୍ ସାଇଡ଼୍ ଦେଖିପାରୁଥିବେ, ଇଣ୍ଡିକେଟର ଏମିତି କିଛି KTM ଜେନ୍ୟୁନ୍ଟା ଏଇଟା ପଡ଼ିଛି ଭାଇ। ଦେଖିପାରୁଥିବେ ତ ପ୍ରିମିୟମ୍ ଜେନ୍ୟୁନ୍ରେ କ'ଣ ନା ଭାଇ, ଦେଖିପାରୁଥିବେ, ଏଇଟା ତାର ଯେଉଁ ଗ୍ଲାସ୍ ଏତିକି ହିଁ ଆସିବ, ତିନିଟା ତାର LED ରହିବ ପ୍ଲସ୍ ଏତିକି ଆସିବ। କିନ୍ତୁ ଆଫ୍ଟର ମାର୍କେଟରେ ଇଏ ଯେଉଁ ଉପରେ ତାର ଯେଉଁ ବ୍ଲାକନେସ୍ଟା ନା, ଏଇଟା ପୁରା ଫୁଲ୍ ସ୍କ୍ରିନ୍ ରହିବ। କିନ୍ତୁ ଏଇଟା କମ୍ ଦିନ ଲାଷ୍ଟିଂ, ଏଇଟା ଟିକେ ଅଧିକ ଦିନ ଲାଷ୍ଟିଂ। ପୁରା କପଲର ଟୁ କପଲର କିଛି ଜଣା ପଡ଼ୁନି। ଫ୍ରେଣ୍ଡ, ଦେଖିପାରୁଥିବେ ଫୁଲବାଣୀର 11:30ରେ ଏମିତି କିଛି ଭ୍ୟୁ ଅଛି। ଏବେ ଶୀତ ବହୁତ ଜୋରରେ ଯେ ମାର୍କେଟରେ ଲୋକ ହିଁ ନାହାନ୍ତି, ପୁରା ଖାଲି ଖାଲି ଦେଖିପାରୁଥିବେ। ତ ଏବେ ମନଷ୍ଟର ଧରିକି ଏବେ ମୁଁ ପଳେଇ ଆସିଛି, ତ ଏବେ ବାଇକ୍ ଧରିକି ପଳେଇ ଆସିଛି। ତ ଏବେ ଯିବା, ଅଣ୍ଡର ବେଲିକୁ ଇନଷ୍ଟଲ୍ କରିବା ଆଉ ଟ୍ୟାଙ୍କ ପ୍ୟାଡ଼୍ କ'ଣ ସେ ଆଣିଛନ୍ତି ସେଇଟା ଗୋଟେ ଦେଖିବା, ସେଇଟା ଅର୍ଡ଼ର ବି କରିଦେଇଥିଲି, ଦେଖେଇଥିଲି ତା ଫଟୋ। ତ ଏବେ ଯିବା, ପାଖାପାଖି ଏ ଦୋକାନଟା ଆରାଉଣ୍ଡ 2 କିଲୋମିଟର ଘରଠୁ। ତ ଯିବା, ତ ନେକ୍ସଟ ସେଇଠି। ତ ଏବେ ଫାଇନାଲି ଏବେ ଡେଷ୍ଟିନେସନ୍ ପଳେଇ ଆସିଲୁ, ସପ୍। ଏଇଠି ସପ୍ର ଓନର୍ ମୋ ସାଙ୍ଗେ ଲୁଡୁ ଖେଳୁଛନ୍ତି, ବେପାର କଥା ଛାଡ଼ିକି। ତ ଏମିତି କିଛି ଅଛି ତାଙ୍କ ସପ୍ଟା, ଦେଖିପାରୁଥିବେ। ଏଇଟା ହିଁ ଆମର ମଗା ହେଇଛି ଭାଇ, କେତେ ଲଙ୍ଗ ସାଇଜ୍ରେ ୟାର ଅଣ୍ଡର ବେଲି। ଏଇଟା I think left side, ଏଇଟା I think right side frame. ଓହୋ ହୋ ଭାଇ, ପୁରା ଆସେସରି ଭରି ଭରିକିନା ରଖିଛନ୍ତି। ଏଇଟା ମେ ବି ଟ୍ୟାଙ୍କ ପ୍ୟାଡ଼୍ଟା ଯୋଉ ମଗା ହେଇଛି। ଓକେ, ଏବେ ଇନଷ୍ଟଲ୍ କରିବା, ପାଖରେ ଆଣିକି ଦେଖିବା। ତ ଫ୍ରେଣ୍ଡ, ଦେଖିପାରୁଥିବେ, ଏଇଟା ଟ୍ୟାଙ୍କଟା ବ୍ଲାକ୍ କଲର୍ ନେଇଯାଇଛି ଆଉ ଏଇଟା ଲଙ୍ଗ ସାଇଜ୍ ଅଣ୍ଡର ବେଲି ଆଉ ଏଇଠି ତାର ଫିଟିଂ କିଟ୍। ଏଇଟା ଆମ ମଳୟ ଭାଇ ବହୁତ ଡିସକାଉଣ୍ଟ ଦେଇଛନ୍ତି, ଯେଉଁଟାକି ମୁଁ ଏବେ କହିପାରିବିନି। ଆଉ ଯଦି ଆସୁଛନ୍ତି, ଏଇଟା ହେଉଛି ଆମର ଓମେନ୍ସ କଲେଜ ରୋଡ଼, ଏଇଟା ମାର୍କେଟ କମ୍ପ୍ଲେକ୍ସରେ ଲାଷ୍ଟରେ ଅଛି। ସପ୍ ନାଁ ହେଲା ମା ରୁଦ୍ରକାଳୀ ଅଟୋମୋବାଇଲ୍ସ। ଆସିଲେ ତାଙ୍କୁ, ମଳୟ ଭାଇଙ୍କୁ ମୋ ନାଁ କୁହ, ବହୁତ ଭଲ ଡିସକାଉଣ୍ଟ ବି ଦେବେ। ଦେବ କି ନାହିଁ?
ବହୁତ ବଢ଼ିଆ ପ୍ରାଇସରେ ଦିଆହବ ଆଉ ୱିଥ୍ ଚାବି ଲକେଟ୍ ଗୋଟେ ଫ୍ରି ଦିଆହବ ଲଦାଖର।
ବା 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 ଭାଇ, ଏଇଟା ବି ମୋତେ ବି ଫ୍ରି ମିଳିଛି। ଆଉ ଦେଖିପାରୁଥିବେ, ଭରି ଭରିକିନା ପୁରା ଆସେସରିଜ୍ ରଖିଛନ୍ତି। ଦେଖିପାରୁଥିବେ, ଏଇଠି ଡ୍ୟୁକ୍ର ଯେଉଁ ନକଲ ଗାର୍ଡ଼, ଏଇଠି ଭିତିର ଆମର ରେଡ଼ିଏଟର ଗ୍ରିଲ୍ କେଟିଏମ୍ର, ଏଠି ବି କେଟିଏମ୍ର। ଏଇଟା ହେଉଛି ଏମ୍ଟିର ଯେଉଁ ପୁରା ଫ୍ରଣ୍ଟ, ଯେଉଁଟାକି ସହଜରେ କେଉଁଠି ଆଭେଲେବୁଲ୍ ନଥାଉ, ସେଇଟା ବି ଅଛି। ବେଣ୍ଡ ପାଇପ୍ ବି ତାଙ୍କର ଅଲ୍ ଗାଡ଼ିର ବେଣ୍ଡ ପାଇପ୍। ଏଇଠି ଆମର କେଟିଏମ୍ର ବି ଯେଉଁଟା 200 ଆଉ 300।
R15ର ଏଇଆ ମାସ୍କ ଅଛି।
ଏଇଠି।
R15 mask.
R15 mask, R1ର।
ସ୍ପଟ୍ ଲାଇଟ୍ ବି ଲାଗିବ।
ସ୍ପଟ୍ ଲାଇଟ୍ ବି ଲାଗିବ। ତାଙ୍କ ପାଖରେ ସବୁ କିଛି ଆଭେଲେବୁଲ୍, ଯାହା ବି ଦରକାର ସବୁ କହିପାରିବେ। ଏଠି ଦେଖିବେ, ୱିଣ୍ଡସିଲ୍ଡ ବି ଏଇଠି ରଖିଛନ୍ତି। ଏନି ଜିନିଷ ତାଙ୍କ ପାଖରେ ଆଭେଲେବୁଲ୍ ଅଛି। ଆଉ ଖାସ କରି ଏଇଠି ସେଗା।
ରୟାଲ ଏନଫିଲ୍ଡର ଟାଙ୍କଟାଏ। ରୟାଲ ଏନଫିଲ୍ଡ ଉପରେ ଲାଗିବ।
ସେଗା ବ୍ରାଣ୍ଡର ସବୁଠୁ ଭଲ ବ୍ରାଣ୍ଡ, ଯେଉଁଟାକି ମୁଁ ଏବେ ନେଇଛି, ବହୁତ ଟ୍ରଷ୍ଟେବୁଲ୍ ବ୍ରାଣ୍ଡ। ଆଉ ମାନେ ଭାଇ, ସ୍ପେୟାର ପାର୍ଟଠୁ ଆରମ୍ଭ କରି ଏମିତିକି ଅଟୋମୋବାଇଲ୍ସ, ମାନେ ଏନି ଗୋଟେ ୱାୟାର ଟୁ not ପର୍ଯ୍ୟନ୍ତ ସବୁ ତାଙ୍କ ପାଖରେ ମିଳିବ। ଯେଉଁଟା ବି ନ ମିଳିବ, ଗୋଟେ ଦିନ ଭିତରେ ସବୁ ତାଙ୍କେ ଆରେଞ୍ଜ କରିଦେବେ।
ସେ ହେଲମେଟ୍ଠୁ ଆରମ୍ଭ କରି, ବେଣ୍ଡ ପାଇପ୍ଠୁ ଆରମ୍ଭ କରି ସବୁ କିଛି ତାଙ୍କ ପାଖରେ ମିଳୁଛି। ଏବେ ଏଇଟା ମସ୍ତ ଗ୍ରୀନ୍।
କେଟିଏମ୍ ର ସିଟ୍ କାଉଲ।
ଏଇଠି ସିଟ୍ କାଉଲ୍ କେଟିଏମ୍ର। ଏଇଠି ଫ୍ରଣ୍ଟ ଭାଇଜର ଯେଉଁଟା ମାନେ ହାଇଟ୍ ବାଲା ଯେଉଁଟା ଥାଏ, ସେଇଟା ବି ଅଛି ତାଙ୍କ ପାଖରେ। ଆଉ ଏଇଟା ପାଖରେ ଏମ୍ଟିର ଭାଇ, ଏଇଟା ବହୁତ ବଢ଼ିଆ ଜିନିଷ ଭାଇ, ନେକ୍ସଟ ଲେଭେଲ୍ ଜିନିଷ ଅପସନ୍। ଆଉ ସେ ଏଚ୍ ଓରିଜିନାଲର ସବୁ ଯେଉଁ। ଆଉ ଏଇଟା ହେଉଛି ଆମର ଫୋନ୍ ହୋଲ୍ଡର, ଏମିତି ସବୁ ରଖୁଛନ୍ତି ଏଇଠି ଭାଇ। ଆଉ ଦେଖିପାରୁଥିବେ, ଆମର ଚେନ୍ ସଫା କରିବା ପାଇଁ ଚେନ୍ ୱାସର ବି ବ୍ରସ୍ ରଖୁଛନ୍ତି। R15ର V4ର ଆମର ଯେଉଁଟା ସାଇଲେନ୍ସର ଉପରେ ଯେଉଁଟା ଲାଗେ, ସେଇଟା ବି ରଖୁଛନ୍ତି।
ପ୍ଲେଟ୍ ଲାଗିବ, Silencer plate.
ତା ପ୍ଲେଟ୍ଟା ସବୁ ୟାଙ୍କ ପାଖରେ ଆଭେଲେବୁଲ୍, ସ୍ପେୟାର ପାର୍ଟସଠୁ ଆରମ୍ଭ କରି ମୋଡ଼ିଫାଏ ପର୍ଯ୍ୟନ୍ତ। ଭାଇଙ୍କୁ ଆସନ୍ତୁ, ଦେଖା କରନ୍ତୁ, ମୋ ନାଁ ନିଅନ୍ତୁ, ବହୁତ ଭଲ ଡିସକାଉଣ୍ଟ ଦେବେ।
ପ୍ରାଇସ୍ରେ ନିଅନ୍ତୁ।
ପୁରା ଚିପେଷ୍ଟ ପ୍ରାଇସ୍ରେ ନିଅନ୍ତୁ ଭାଇ। ଲଦାଖର ଯଦି ଚାବି ରିଙ୍ଗ ଫ୍ରି ମିଳୁଛି ନା, ଏଇଟା ସହଜରେ ଆମାଜନରେ 200-300 ଟଙ୍କା କମ୍ ନାହିଁ, ତାଙ୍କେ ଫ୍ରି ଦେଉଛନ୍ତି। ମାନେ ଭାବିପାରନ୍ତୁ ଆହୁରି କେତେ ଶସ୍ତାରେ ସ୍ପେୟାର ପାର୍ଟସ୍ ଆପଣମାନେ ପାଇପାରିବେ। ଏଣ୍ଡ ଯଦି ଆଙ୍କଠୁ ଯଦି ଜିନିଷ ନେଇକିନା ଯଦି ନିଜେ ଯଦି କିଛି ଗୋଟେ ଦୋକାନ ବି କରିବା ପାଇଁ ହେଲେ ବି କଣ୍ଟାକ୍ଟ କରନ୍ତୁ ତାଙ୍କ ନମ୍ବରଟା।
ହୋଲସେଲିଂ ୱିଥ୍ ରିଟେଲିଂ ଦୁଇଟା ଯାକ ଆଭେଲେବୁଲ୍ ରହୁଛି।
ତାଙ୍କ ନମ୍ବରଟା ତଳେ ମୁଁ ଡିସ୍କ୍ରିପ୍ସନରେ ଦେଇଦେବି, ଆପଣମାନେ ସେତିକି ଚେକ୍ କରନ୍ତୁ। ଏବେ ଯିବା, ଏଇଟାକୁ ଏବେ ଫିଟ୍ କରିବା, ଗାଡ଼ିରେ ଇନଷ୍ଟଲ୍ କରିବା।
କରିବା।
ତଳେ ଦେଖିପାରୁଥିବେ ମନଷ୍ଟର ଅଛି, ଆଉ ତାଙ୍କ ଗ୍ୟାରେଜ୍ ବି ଏଇ ଫ୍ରଣ୍ଟରେ ହିଁ ଏକା ଅଛି। ଦେଖିପାରୁଥିବେ ଲୋକମାନେ ସେଇଠି ଅଛନ୍ତି, କେତେ ଗହଳି ବି ଅଛନ୍ତି। ଆଉ ଯିବା, ଏଇଟାକୁ ଏବେ ଇନଷ୍ଟଲ୍ କରିବା। ଇନଷ୍ଟଲ୍ କଲା ପରେ ପୁରା ଫାଇନାଲ୍ ଲୁକ୍ଟା ଦେଖିବ, ସେତିକି ଷ୍ଟେ ଟ୍ୟୁନ୍ ରୁହନ୍ତୁ। ଦେଖିବ ଦିଆ ଫ୍ରେମ୍ ଏମିତି କିଛି ଲାଗିଗଲା, ଏମିତି କିଛି ଦେଖାଯାଉଛି। ଆଉ ଏଇଟାକୁ କାଟିକିନା ଏଇଟା ଗୋଟେ ପିସ୍ ଗୋଟେ ବି କଢ଼ା ହେଇଗଲା। ଆଉ ଦେଖିପାରୁଥିବେ, ସେଇଟା ବି ଅଲରେଡ଼ି ଭାଇନା ଆମର ଖୋଲି ସାରିଲେଣି। ଆଉ ଅନଫର୍ଚୁନେଟଲି ଏଇଟା ଖୋଲା ହେଉଛି, ଆଉ ଥରେ ଏଇଟାକୁ କିନ୍ତୁ ଲେଦ୍ ଯାଇନା ତାକୁ ସେ ସେଟିଂ କରିକି ଆଉଥରେ ଲଗେଇବାକୁ ପଡ଼ିବ। ଦେଖିପାରୁଥିବେ ତା ପାର୍ଟସ୍, ବଟ୍ ଦେଖିବ କେମିତି ଦେଖାହେଉଛି ନେକେଟ୍ ନେକେଟ୍। ଓହୋ, ଏବେ ଲାଗିଲା ବନା ପୁରା କଷ ଦେଖାଯିବ। ଦେଖିପାରୁଥିବେ, ଏଥିରେ ମୁଁ ଯେମିତି ଜେନୁଇନଲି ଯେମିତି ମନଷ୍ଟର ଏନର୍ଜି ଆଣ୍ଡ ୟାମାହା ଲିଭ୍ ଯେମିତି ଲେଖିବା କଥା, ପ୍ଲସ୍ ଯେମିତି ଷ୍ଟ୍ରିପ୍ ବି ଥିଲା ତା ତଳେ, ସେମ୍ ପୁରା ଷ୍ଟ୍ରିପ୍ ଏଟାରେ ବି କରିଦେଇଛି, ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଟା ୟାମାହା ଲିଭ୍ ଆଣ୍ଡ ମନଷ୍ଟର ଏନର୍ଜି ଯେମିତି ଜେନୁଇନଲି ଯେମିତି ଏହାର ଷ୍ଟକ୍ରେ ଯେମିତି ଥିଲା, ସେମିତି ଏଇଟାରେ ବି ଷ୍ଟିକରିଂ କରିଲି ପୁରା ସେମ୍ ଟୁ ସେମ୍। ଆଣ୍ଡ ଏଇଟା ଯେଉଁମାନେ ବି କରୁଛନ୍ତି ତ ବହୁତ ବେଟର୍ ଦେଖାଯିବ। କିନ୍ତୁ ବ୍ଲାକ୍ ଏଡ଼ିସନ୍ ଅଛି, ସେ ଷ୍ଟିକର କରିବା ଦରକାର ନାହିଁ। କିନ୍ତୁ ଏଇଟା ଲଗେଇଲା ପରେ ନା ମାନେ ଲୁକ୍ ହେଉଛି ଯେ ଗୋଟେ କିଛି ଗୋଟେ ବଲ୍କି ଜିନିଷ ଗୋଟେ ଲାଗିଛି ଗାଡ଼ିରେ। ଆଉ ତାର ଯେଉଁ ଏଇଠି ଯେଉଁ ଲାଗିଛି ତାର ଫ୍ଲେମ୍ ସାଇଡ଼ର, ତ ଏଇଟା ପାଇଁ ଆହୁରି ଗାଡ଼ିଟା ଲୁକ୍ ଆହୁରି ଇନହାନ୍ସ ହେଉଛି। ଗାଡ଼ି ଦେଖିପାରୁଥିବେ, ଏମିତି ଏଇ ସାଇଡ଼୍ରୁ ଏମିତି କିଛି ଦେଖାହେଉଛି। ଆଉ ବହୁତ ଜଲ୍ଦି ୟାର ଆହୁରି ବହୁତ କିଛି ଜିନିଷ ମୋ ଅର୍ଡ଼ର ପ୍ଲେସ୍ ହେଇଛି, ଆସିବାର ଅଛି। ତ ଦେଖିପାରୁଥିବେ, କିନ୍ତୁ ତାର ଲେଫ୍ଟ ସାଇଡ଼୍ଟାରେ ଓନ୍ଲି ମନଷ୍ଟର ଏନର୍ଜି ଲେଖାଯାଇଛି, ବଟ୍ ତାର ଏଇଠି ଆଉ କିଛି ୟାମାହା ଲିଭ୍ ଲେଖିନି, କାହିଁକିନା ଏଇଟା ତାର ଜାଗା ନଥିଲା। ଯଦି ବି ଲେଖା ହେବ ଯାତ୍ରା ଦେଖାଯିବ, ମାନେ କିଛି ଅଡ୍ ଦେଖାଯିବ। ଏଇଟା ଦେଖିପାରୁଥିବେ, ଏଠି ହ୍ୱାଇଟ୍ ହ୍ୱାଇଟ୍ ହେଇଛି, କାହିଁକିନା ମୁଁ ଏଠି କଲର୍ ସପ୍ରେ ଯାଇକିନା ଏଇଟା ଲିକରିଂ କରିବା ପାଇଁ ଅଧା କାମରେ ଆସିଛି। ତ ଏଇଟା ବି ଯେତେବେଳେ ପୁରା ଫାଇନାଲ୍ କରିଦେଲା ପରେ ଆଉ ଟିକେ ସାଇନିଂ ମାରିବ, ଲିକର କୋଟ୍ ଗୋଟେ ମାରିଦେଲେ ପୁରା ଜେନୁଇନଲି ପୁରା ହେଇଯିବ। ଆଉ ଦେଖିପାରୁଥିବେ, ଏମିତି କିଛି ଅଛି। ତ ଗାଡ଼ି ପେଟକ୍ ଷ୍ଟାଣ୍ଡରେ ଲଗେଇଛି ଭାଇ, ଦେଖନ୍ତୁ କେମିତି ପୁରା ବଲ୍କି ବଲ୍କି ଲାଗୁଛି ପୁରା। ଦେଖିପାରୁଥିବେ ଗାଡ଼ିଟା କେମିତି ପୁରା ବଲ୍କିନେସ୍ ପୁରା ଆସୁଛି ଭାଇ, ଅଲଗା ଲେଭେଲ୍ ପୁରା ଲାଗୁଛି। କିଛି ଗୋଟେ ସୁପର ବାଇକ୍ ଟାଇପ୍ର ପୁରା ଫିଲ୍ ପଳା ହେଉଛି। ଗୋଟେ ଖାଲି ଚଉଡ଼ା ଟାୟାର ପକେଇଦେଲେ ନା ପୁରା ସୁପର ବାଇକ୍, ସୁପର ବାଇକ୍। ତ ଏଇ ଭିଡ଼ିଓରେ ମୁଁ ଏଠି କହୁଛି, ଯଦି ଗାଡ଼ିର ଭିଡ଼ିଓ ଯଦି ଭଲ ଲାଗିଥିବ ତ ଲାଇକ୍ ସେୟାର ସବସ୍କ୍ରାଇବ୍ କରନ୍ତୁ। ନେକ୍ସଟ ଭିଡ଼ିଓ ପାଇଁ ଷ୍ଟେ ଟ୍ୟୁନ୍ ରୁହନ୍ତୁ।